ମଣିଷ ଜୀବନ ଆରମ୍ଭ ହେବା ପରଠାରୁ ଆମେ ଏକ ଜିନିଷ ଭଲ ଭାବେ ଜାଣିପାରୁଛୁ ଯେ କି ଆମ ରହିବା ଚଳଣି ଉପରେ କିଛି ନିୟମ ବନାଯାଇଛି। ଏହା ଆମ ପାଇଁ ଭଲ ଚିନ୍ତା କରିକି ଅନେକ ଅନୁଧ୍ୟାନ କରି ଏହାକୁ ବନାଯାଇଛି। ପ୍ରକୃତି ଏକ ଛୋଟ ଜିନିଷ ନୁହେଁ, ଏହା ଏକ ବଡ଼ କାରଣ ଅଟେ। ପରେ ଯାହା ପାଇଁ ଆମେ ସବୁ କିଛି ମାନି ନପାରିଲେ ମଧ୍ୟ କିଛି ମାନିବା ପାଇଁ ବାଧ୍ୟ ହୋଇଥାଉ। ଆଜି ଆମେ କହିବା କି ବାସ୍ତୁଶାସ୍ତ୍ରରେ ଏହା ମଧ୍ୟରୁ ଏକ ଅନ୍ୟତମ ଅଟେ। ଏହା ମଧ୍ୟରେ ଅନେକ କିଛି ବର୍ଣ୍ଣନା କରାଯାଇଛି, ଯାହା ଆଜି ଆମେ ଆପଣଙ୍କୁ କହିବୁ। କେଉଁ ଦିଗ କରିକି ଖାଇବା ଉଚିତ ଅଟେ, କେଉଁ ଦିଗ କରିକି ଖାଇବା ଉଚିତ ନୁହେଁ ଓ ଏହାକୁ କିଭଳି ଭାବେ ପାଳନ କରିବା, ଆସନ୍ତୁ ଜାଣିବା। ଆଜି ଆମେ ଜାଣିବା କିଭଳି ଭାବେ କେଉଁ ଦିଗକୁ ମୁଣ୍ଡ କରିକି ଶୋଇବା କଥା। ଏହାର ସିଧା ପ୍ରଭାବ ଆମ ଜୀବନ ଶୈଳୀ ଉପରେ ପଡ଼ିଥାଏ। ଏହା ସହ ଏହା ମଧ୍ୟ ଆମ ଆର୍ଥିକ ସମସ୍ୟା ସୃଷ୍ଟି କରାଇପାରେ। ଆସନ୍ତୁ ଜାଣିବା କିଭଳି ଭାବରେ ଓ କେଉଁ ଦିଗକୁ ମୁଣ୍ଡ କରିକି ଶୋଇବା କଥା। ପୁଅ ପିଲାଙ୍କ ଶୋଇବା କକ୍ଷର କଥା କହିବା ଯଦି ଏହାଙ୍କ ବେଡରୁମ ଦକ୍ଷିଣ ପଶ୍ଚିମ ମୁହଁ କରିକି ରହିବା ଭଲ ହୋଇଥାଏ। ଏହାକୁ ଆଖିର ଦ୍ୱାର ମଧ୍ୟ କୁହାଯାଏ, ଯାହା ଫଳରେ ସେହି ଲୋକକୁ ବେପାରରେ ଅନେକ ଲାଭ ହେବ। ଆପଣ କିନ୍ତୁ ଶୋଇବା ବେଳେ ପୂର୍ବ ଉତ୍ତର ମୁହଁ କରିକି ଶୋଇବେ, ଦକ୍ଷିଣ ଦିଗକୁ ମୁହଁ କରିକି ଶୋଇବେନି। ଏହା ଯମଙ୍କ ଦୁଆର ଅଟେ। ଆପଣ ପୂର୍ବ ଦିଗକୁ ପାଦ କରିବେନି, ଏହା ଖରାପ ହୋଇଥାଏ। ମହିଳାମାନଙ୍କ କଥା କହିବା ନୁହେଁ। ଆପଣ ସକାଳୁ ଯଦି ଉଠିକି ଅନ୍ୟମାନଙ୍କୁ ଉଠାଇବା ଭଲ ହୋଇଥାଏ। ଆପଣ ଯଦି ସନ୍ଧ୍ୟା ସମୟ କିମ୍ବା ଦିନରେ ଆବଶ୍ୟକ ନଥାଏ, ତେବେ ଆପଣ କେବେ ହେଲେ ଶୁଅନ୍ତୁନି। ଏହାଦ୍ୱାରା ଆପଣଙ୍କ ଶରୀରରେ କ୍ଷୟ ହେବା ସହ ଆପଣଙ୍କ ଶରୀର ଓ ମସ୍ତିଷ୍କ ମାନ୍ଦା ହୋଇଯିବ। ଆପଣ ଯଦି ଘରର ମୁଖ୍ୟ ମହିଳା ଅଟନ୍ତି, ତେବେ ଆପଣ ଦକ୍ଷିଣ ଆଡ଼କୁ ଶୋଇବା ଭଲ ହୋଇଥାଏ। ଆପଣ ଶୋଇବା ବେଳେ ଶୋଇବା ଘରେ ଝଗଡ଼ା କରିବା କଥା ନୁହେଁ। ଏହାକୁ ଶାସ୍ତ୍ର ଅନୁସାରେ ଖରାପ ବୋଲି କୁହାଯାଇଛି। ରାହୁ କେତୁ ଏହି ଝଗଡ଼ାର ମୁଖ୍ୟ କାରଣ ଅଟେ। ଶାସ୍ତ୍ର ଅନୁସାରେ ମହିଳାମାନେ ନିଜ ସ୍ୱାମୀର ଡାହାଣ ପାଟରେ ଶୋଇବା କଥା। ମହିଳାମାନେ ଶୋଇବା ବେଳେ ନିଜ ମୁଣ୍ଡରେ ସୁଗନ୍ଧିତ ତେଲ କିମ୍ବା ଗଜରା ଲଗାଇକି ଶୋଇବା କଥା ନୁହେଁ, କାରଣ ଏମାନେ ଖରାପ ଶକ୍ତିମାନଙ୍କୁ ଆକର୍ଷିତ କରାଇଥାଏ। ତେଣୁ ଆପଣମାନେ ଏହାକୁ ବ୍ୟବହାର କରନ୍ତୁ। ଆପଣ ପାଦ ସଫା କରିକି ଶୁଅନ୍ତୁ, ଦେଖିବେ ଭଲ ନିଦ ହେବ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।